ତୋ ଭଳିଆ ପୁଅ ଜନ୍ମ ହବା ଆଗରୁ ମରିଯିବା ଉଚିତ ଥିଲା। ତୁ ମୋ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶେଇ ଦେଲୁ। ଅପଦାର୍ଥ କୁଳାଙ୍ଗାର କୋଉଠିକାର।
ଆହା, ତାକୁ ଏବେ ଗାଳି ଦେଇ ଲାଭ କ'ଣ? ଆଗକୁ କ'ଣ ହବ ସେ ବିଷୟରେ ଚିନ୍ତା କରିବା।
ଆରେ କ'ଣ ଚିନ୍ତା କରିବ? ତମେ ବୁଝୁନ କାହିଁକି? ଇଏ ଆରେଷ୍ଟ ନହେଲା ପର୍ଯ୍ୟନ୍ତ ସେ ଲୋକ ଗୁଡାକ ମୋ ଘର ପାଖରୁ ଉଠିବେ ନାହିଁ। ଏପଟେ ଗୃହମନ୍ତ୍ରୀ ଆଉ ଡିଜି ମତେ ଫୋନ କରି ଚାଲିଛନ୍ତି। ଆଜି ରାତି ଭିତରେ ଯେମିତି ହେଲେ ଆନ୍ଦୋଳନକୁ ବନ୍ଦ କରିବାକୁ ପଡିବ, ନହେଲେ ଏଟା ରାଜ୍ୟ ସାରା ବ୍ୟାପିଯିବ। ବ୍ୟାପିଗଲେ କ'ଣ ହବ ତମେ ବୁଝିପାରୁଛ ନା ନାହିଁ? ଆରେ ସେଇଥିପାଇଁ ଆକୁ ଆଜି ଯେମିତି ହେଲେ ସରେଣ୍ଡର କରିବାକୁ ହବ।
ସାର୍, ସରି ସାର୍, ଆମେ ଆଉ ଗୋଟେ ସେକେଣ୍ଡ ଅପସନ୍ ଚିନ୍ତା କଲେ ହବ କି?
ସେକେଣ୍ଡ ଅପସନ୍? କ'ଣ ସେକେଣ୍ଡ ଅପସନ୍?
ସେ ଝିଅ ସହିତ କମ୍ପ୍ରମାଇଜ କରି କେସ୍ଟାକୁ ୱିଡ୍ର କରିନେଲେ କେମିତି ହୁଅନ୍ତା?
ପ୍ରସ୍ତାବଟା ମନ୍ଦ ନୁହେଁ। ସେ ଝିଅଟା ସାଥିରେ।
ଝିଅଟା? କୋଉ ଝିଅଟା? ସେଇ ଯୋଉ ଝିଅ ଏଫଆଇଆର ଦେଇଥିଲା? କିଛି ଲାଭ ହବନି, ବରଂ ତା ମାଷ୍ଟର ମାଇଣ୍ଡ, କ'ଣ ସେ ଝିଅଟାର ନାଁ, ହଁ ପୂଜା, ପୂଜା ସହିତ ଡିଲ୍ କଲେ କେମିତି ହବ?
ଠିକ ଅଛି, ତମର ଯାହା ଇଚ୍ଛା ହଉଛି ସେୟା କର। ହଁ।
ସେ ଝିଅଟା ବି ମୁଁ ଭାବୁଛି ତୁ ନିଜେ ଫୋନ୍ କର।
ମୁଁ?
ହଁ।
ତା ନମ୍ବର ମୋ ପାଖରେ ନାହିଁ।
ଆରେ ତମର ସେ ଯୋଉ ଗାର୍ଲଫ୍ରେଣ୍ଡ, ତା ନମ୍ବରରେ ଫୋନ୍ କର, ସେ ପୂଜା ପାଖରେ ଥିବ।
କିଛି ହେବନି, don't worry.
Krishna, Krishna.
Hello.
Hello.
ମୁଁ ପୂଜା କହୁଛି।
ଓ ପୂଜା, ତମ ସାଙ୍ଗରେ ଗୋଟେ ଅର୍ଜେଣ୍ଟ କଥା ଥିଲା, କୋଉଠି ଦେଖା ହେଇପାରିବା?
ଫୋନ୍ରେ କହିପାର, କିଛି ଅସୁବିଧା ନାହିଁ।
ଏକା ଏକା ଦେଖା କରିବାକୁ ଆସିବ।
ଏ କଥା ଯେମିତି ତମ ଆଉ ମୋ ଭିତରେ ସିକ୍ରେଟ୍ ରହିବ।
ହଁ।
ବେଶୀ ଚାଲାକି କରିବାକୁ ଚେଷ୍ଟା କରିବନି।
ଦେଖିଲୁ ଠିକ୍ ସେ ରେକର୍ଡିଂ ହେଲା କି ନାହିଁ?
ସବୁ ରେକର୍ଡିଂ ହେଇଯାଇଛି। ପୋଲିସର ପୁଅ ହେଇକି ଏତେ ବୋକା ହେଇଥିବ ବୋଲି ମୁଁ ଜାଣିନଥିଲି।
ତାହେଲେ ଏବେ ଆମେ କ'ଣ କରିବା?
ଚିନ୍ତା କରନି, ସବୁ ଠିକ୍ ହେଇଯିବ।
ଆରେ ଟଙ୍କାଟା ବଡ଼ କଥା ନୁହଁ, ତୁ ଏକୁଟିଆ ସେଠିକି ଯିବୁ କେମିତି?
ତମେ ଚିନ୍ତା କରନି, ମୁଁ ଏକା ହିଁ ତା ପାଇଁ କାଫି। ହ୍ୟାଲୋ। ଓକେ।
ଭଲ ହେଲା ତୁ ଠିକ୍ ସମୟରେ ଆସିଗଲୁ। ଟଙ୍କା ଦେ।
ହେଲେ କେସ୍ ୱିଡ୍ର କରିବାର ଗ୍ୟାରେଣ୍ଟି କ'ଣ?
ତୋ କଥାରେ ସିନା କିଛି ଗ୍ୟାରେଣ୍ଟି ନଥାଏ, ହେଲେ ମୁଁ କଥା ଦେଇଛି ମାନେ ସେଟା ଫାଇନାଲ।
କେସ୍ ୱିଡ୍ର କରିବାର କାଗଜପତ୍ର ନ ପାଇଲା ପର୍ଯ୍ୟନ୍ତ ଗୋଟିଏ ଟଙ୍କା ବି ଦେବିନି।
ତୁଟା ଅରିଜିନାଲ ପୋଲିସର ପିଲା ନୁହେଁ, ନହେଲେ ଜାଣି ଶୁଣିକି ସାପ ଗାତରେ ହାତ ପୁରେଇ ନଥାନ୍ତୁ।
ତାମାନେ ତୁ ମୋ ସାଙ୍ଗରେ ଜାଣି ଶୁଣି ବେଇମାନି କରୁଛୁ, ଆଉ ମତେ ଏଠିକି ଡାକିବା ପଛରେ ତୋର କିଛି ଗୋଟେ ଚାଲ ଅଛି।
ବେଇମାନିର ଖେଳ ତ ତୁ ପ୍ରଥମେ ଆରମ୍ଭ କରିଥିଲୁ, କିନ୍ତୁ ଆଜି ତତେ ମୁଁ ଛାଡ଼ିବିନି। ଏଇଠି ସବୁ କଥାର ଫੈସଲା ହବ।
ଏଇ!
Hands up. Arrest him. ଚଲୋ।
ଚଲ।
ଏ ଏସିପି, ଯାହା କଲୁ ଭୁଲ କଲୁ, ଭୁଲ ଜାଗାରେ ହାତ ମାରିଦେଲୁ। ମୋ ସାଙ୍ଗରେ ପଙ୍ଗା ନେଇଛୁ, ବହୁତ ମହଙ୍ଗା ପଡ଼ିବ। ମୁଣ୍ଡକୁ ପିତ୍ତ ଚଢ଼ିବ ନା, ତୋର ଲୋଭିଲା ଚେହେରାଟାକୁ ଝୁଣି ଦେବି।
ବେଶୀ ବକବକ ହବୁ ତ ଏନକାଉଣ୍ଟରରେ କେସ୍ କ୍ଲୋଜ୍ କରିବା ପାଇଁ ମୋତେ ବେଶୀ କଷ୍ଟ ହବନି। ରାଘବ, ମୋ ବିନା ପରମିଶନରେ ୟାକୁ କାହା ସହିତ ଦେଖା କରିବାକୁ ଦବନି।
ମ୍ୟାମ୍। ମ୍ୟାମ୍।
କାଲି ସକାଳେ ଆସିଲେ ମୁଁ ୟା କଥା ବୁଝିବି, ଓକେ?
ଯୋଉ ଜାଲରେ ସେ ଝିଅ କ୍ରିଷ୍ଣାକୁ ଫସେଇଛି, ସେଇ ଜାଲରେ ତାକୁ ଛନ୍ଦି ଦେବାକୁ ପଡ଼ିବ।
What do you mean? କେମିତି?
ମୁଁ ଏସ୍ଆଇ ରାଘବ ସାଙ୍ଗରେ କଥା ହେଇସାରିଛି। ଆପଣ ଖାଲି ଅପେକ୍ଷା କରନ୍ତୁ। କାଲି ସକାଳେ ଟିଭି ଆଉ ଖବରକାଗଜରେ ଏକ ଚମକପ୍ରଦ ବ୍ରେକିଂ ନ୍ୟୁଜ୍ ବାହାରିବ। ହ୍ୟାଲୋ।
ରାଜା, ତମର କ'ଣ ହେଇଛି? 2 ଦିନ ହେଲାଣି ଦେଖୁଛି ତମେ ଅନ୍ୟମନସ୍କ ରହୁଛ। ତମର ଗାଁ କଥା ମନେ ପଡ଼ୁଛି କି? ତମ ସାଙ୍ଗ କଥା?
ସିଏ ତ ମୋତେ ଭୁଲିଗଲା, ମୁଁ ତାକୁ କାହିଁକି ମନେ ପକେଇବି? ଏବେ ଖାଲି ମୋ ଜୀବନରେ ତମେ, ତମେ ହିଁ ତମେ। ହେଲେ ମତେ ଭାରି ଡର ଲାଗୁଛି। ତମେ ମୋତେ ନୂଆ ଜୀବନ ଦେଇଛ, ବଞ୍ଚିବା ପାଇଁ ନୂଆ ସ୍ୱପ୍ନ ଦେଖେଇଛ। ସତ ସତ କୁହ, ମତେ ଛାଡ଼ି କୁଆଡ଼େ ଚାଲିଯିବନି ତ?
ପାଗଳ, ମୁଁ ତମକୁ ଛାଡ଼ି କୁଆଡ଼େ ଯିବି?